ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ସବୁ ଭଲ୍ ଭଲ୍ ଅଛ ତ? ଆଜି ଆମେ ପଢ଼ମା ୱେଭ୍ ଭେଲୋସିଟି। କାଣା ପଢ଼ମା ପିଲେ? ୱେଭ୍ ଭେଲୋସିଟି ପଢ଼ମା। ଚାଲ ତ ପିଲେ, ୱେଭ୍ ଭେଲୋସିଟି ବୋଲେ କାଣା ପିଲେ? ନାଁରୁ ଏଖା ଜାନି ପାରୁଥିବ, ୱେଭ୍ ଭେଲୋସିଟି। ତ ୱେଭ୍ ଭେଲୋସିଟି ବୋଲେ କାଣା ପିଲେ? ନା ଗୋଟେ ମିଡ଼ିୟମ୍ ଥିବା, ଗୋଟେ ମିଡ଼ିୟମ୍ ଥିବା, ଗୋଟେ ମିଡ଼ିୟମ୍ ଥିବା, ବୁଝିଲା ନା? ଗୋଟେ ମିଡ଼ିୟମ୍ ଥିବା। ତ ସେ ମିଡ଼ିୟମ୍ରେ ୱେଭ୍ଟା, ବୁଝିପାରିଲ, ୱେଭ୍ଟା ଯେନ୍ ଭେଲୋସିଟିରେ ପ୍ରୋପାଗେସନ୍ କରୁଥିବା, ଯେନ୍ ଭେଲୋସିଟିରେ ପ୍ରୋପାଗେସନ୍ କରୁଥିବା, ତାକେ କହମୁ ଆମେ ୱେଭ୍ ଭେଲୋସିଟି। ୱେଭ୍ ଭେଲୋସିଟି ମାନେ ୱେଭ୍ଟା ଯେନ୍ ଭେଲୋସିଟିରେ ପ୍ରୋପାଗେସନ୍ କରୁଥିବା, ତାକେ କହମୁ ୱେଭ୍ ଭେଲୋସିଟି। ନାଁରୁ ଏଖା ଜାଣିପାରୁଛୁ। ତ ଡେଫିନେସନ୍ ସହଜିଆ ଅଛି, ଲେଖିପାରବ। କାଣା ଲେଖବ? Wave velocity is the velocity with which the wave propagates through the medium. ତ ଗୋଟିଏ ମିଡ଼ିୟମରେ ଯଦି ୱେଭ୍ଟା ପ୍ରୋପାଗେଟ୍ସ କରୁଛେ, ଯେନ୍ ଭେଲୋସିଟିରେ ସେ ୱେଭ୍ଟା ପ୍ରୋପାଗେଟ୍ସ କରୁଛେ, ତାକେ କହମୁ ଆମେ ୱେଭ୍ ଭେଲୋସିଟି। ଇ ୱେଭ୍ ଭେଲୋସିଟିର ଆର୍ ଗୁଟେ ନାଁ ବି ଅଛି ପିଲେ। କାଣା ତାର୍ ନାଁ? ଆର୍ ଗୁଟେ ଅଛି ହେଲା ଫେଜ୍ ଭେଲୋସିଟି ବି କୁହାଯାଏସି, ଫେଜ୍ ଭେଲୋସିଟି। ତ କେଁ ଯେ ଫେଜ୍ ଭେଲୋସିଟି କୁହାଯାଏସି, ଏଇଟା ତମର ଏକ୍ଜାମରେ ପଡ଼୍ସି, ହେଲା। ସୋ ୱେଭ୍ ଭେଲୋସିଟିକେ ଫେଜ୍ ଭେଲୋସିଟି ବି କୁହାଯାଏସି। ୱେଭ୍ ଭେଲୋସିଟିକେ ଫେଜ୍ ଭେଲୋସିଟି କୁହାଯାଏସି। କାଣା କୁହାଯାଏସି? ଫେଜ୍ ଭେଲୋସିଟି କୁହାଯାଏସି। ଆର୍ ସରି, କାଣା କୁହାଯିବା? ଫେଜ୍ ଭେଲୋସିଟି। ଦେଖ, କେଁ ଯେ ଫେଜ୍ ଭେଲୋସିଟି କୁହାଯିବା ନା, ଏଇଟା ଗୋଟେ ୱେଭ୍ ହେ, ଆରେ ହଁ କି ନାଇଁ? ତ ଏଇଟା କାଣା କୁହାଯିବା? କ୍ରେଷ୍ଟ, ଏଇଟା ଟ୍ରଫ୍। ଆଚ୍ଛା, ଯେତେବେଲେ ୱେଭ୍ଟା ଗୋଟେ ପ୍ରୋପାଗେଟ୍ କରୁଛେ, କ୍ରେଷ୍ଟ ଟ୍ରଫ୍, କ୍ରେଷ୍ଟ ଟ୍ରଫ୍ ହଉଛେ କି ନାଇଁ ହେବା? ତ ଯେନ୍ କ୍ରେଷ୍ଟ ଟ୍ରଫ୍ ହଉଛେ, ବୁଝିପାରିଲ? ତ ଏଇଟା କାଣା ଫେଜ୍ରେ ଅଛେ। କ୍ରେଷ୍ଟ ଟ୍ରଫ୍ କାଣା? ଏଇଟା ଗୋଟେ ଫେଜ୍ରେ ଅଛେ, ଏଇଟା ଗୋଟେ ଫେଜ୍ କୁହାଯିବା। ତ ଏଇ ଯେନ୍ ଫେଜ୍ ଅଛେ, ତ ଯେତେବେଲେ ୱେଭ୍ ଟ୍ରାଭେଲ୍ କରୁଛେ, ଏଇ ଫେଜ୍ ବି ତ ଟ୍ରାଭେଲ୍ କରୁଛେ ନା ପିଲେ, ବୁଝିପାରୁଛ ତ? ଆରେ ଏଇ କ୍ରେଷ୍ଟ, ଇ ଟ୍ରଫ୍, ଏଇଟା ଗୋଟେ କାଣା? ଗୋଟେ ଫେଜ୍ ହେ ନା? ତ ଯେତେବେଲେ ୱେଭ୍ ପ୍ରୋପାଗେଟ୍ କରୁଛେ, ତ କ୍ରେଷ୍ଟ ଟ୍ରଫ୍, ଯେନ୍ କ୍ରେଷ୍ଟ ଟ୍ରଫ୍ ହଉଛେ, ମାନେ ଆଗକେ ବଢୁଛେ, ପାର୍ଟିକଲ ଡିଷ୍ଟର୍ବାନ୍ସ କରି ଆଗକେ ବଢୁଛେ, ମାନେ କାଣା ଫେଜ୍ ବି ତ ଟ୍ରାଭେଲ୍ କରୁଛେ ନା ପିଲେ, ବୁଝୁଛ? ତ ଯେହେତୁ ଫେଜ୍ ବି ଟ୍ରାଭେଲ୍ କରୁଛେ, ତ ଏଟାକେ ଫେଜ୍ ଭେଲୋସିଟି। ଗୋଟେ ଭେଲୋସିଟିରେ ଫେଜ୍ ଟ୍ରାଭେଲ୍ କରୁଛେ, ସୋ ଏଟାକେ କୁହାଗଲା ଫେଜ୍ ଭେଲୋସିଟି। ଏଟା କାଣା କୁହାଗଲା? ଫେଜ୍ ଭେଲୋସିଟି। ଯେହେତୁ ଏଟା ଗୋଟେ ବି ଫେଜ୍ ହେ, ବୁଝିପାରିଲ? ପାର୍ଟିକଲ ଡିଷ୍ଟର୍ବାନ୍ସ ହଉଛେ, ଦେନ୍ ଆଗକେ ବଢୁଛେ, ତ ଏଟାକେ ୱେଭ୍ ଭେଲୋସିଟି ବି କୁହାଗଲା, ଯେହେତୁ ୱେଭ୍ ଫର୍ମେସନ୍ ହଉଛେ। ଯେହେତୁ ଏଟା ଗୋଟେ କ୍ରେଷ୍ଟ ଟ୍ରଫ୍, କ୍ରେଷ୍ଟ ଟ୍ରଫ୍ ହଉଛେ, ତ ଏଟା ଗୋଟେ ବି ଫେଜ୍ ହେ, ବୁଝିପାରିଲ? ଆର୍ ଇନ୍ ଫେଜ୍ରେ ଅଛେ। ସୋ ଆମେ କହିପାରମୁ ଯେ ଇ ଯେନ୍ ଫେଜ୍ ବି ଗୋଟେ ଭେଲୋସିଟି, ୱେଭ୍ ଭେଲୋସିଟିରେ ଯାଉଛେ, ବୁଝିପାରିଲ? ସୋ ଏଟାକେ କୁହାଯିବା ଫେଜ୍ ଭେଲୋସିଟି, ବୁଝିପାରିଲ? ଦେନ୍ ଆମେ ପଢ଼ମା properties of wave velocity. ଲେଖ, ହେଡ଼ିଂ କର, properties of wave velocity. ରଫଲି ଭଲିଆ ଲେଖି ଦଉଛେ, ଭିଡ଼ିଓର ଲାଷ୍ଟ ଆଡ଼େ ନୋଟ୍ ଦେଖିଦେବି। ଯଦି ପାରୁଛ ରଫ୍ ଭଲିଆ ଲେଖ, ନେଇ ହେଲେ ଭିଡ଼ିଓ ଦେଖ ଆର୍ ବୁଝ, ନୋଟ୍ ତ ଦେଖିଦେବି, ସେନୁ ଏକା ନୋଟ୍ ଲେଖବ। ଏଇଟା ସର୍ଟକଟ୍ ଟାଇପ୍ର ଲେଖୁଛେ, ଯଦି ପାରୁଛ ବେଲେ ବି ଲେଖିପାର, ମନା ହେଇନା। ତ କାଣା କହଲା 1 ନମ୍ବର ପଏଣ୍ଟ ପିଲେ ନା, wave velocity through a given medium is constant. ତ ଗୋଟେ ଗିଭେନ୍ ମିଡ଼ିୟମ୍ ଅଛେ, ତ ସେଇଟା ୱେଭ୍ ଭେଲୋସିଟିରେ କାଣା ହେବା? କନଷ୍ଟାଣ୍ଟ। ତ wave velocity through a given medium, through a given medium is constant, is constant. ବୁଝିପାରିଲ? The wave velocity through a given medium, ତ ଗୋଟେ ଗିଭେନ୍ ମିଡ଼ିୟମରେ ୱେଭ୍ ଭେଲୋସିଟି କାଣା? ସଦା ସର୍ବଦା constant, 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 constant. ମନେ ରଖ, କେତେବେଲେ? ଯେତେବେଲେ ଗୋଟେ ଗିଭେନ୍ ମିଡ଼ିୟମ୍ ଥିବା, ତ ୱେଭ୍ ଭେଲୋସିଟି ସେତେବେଳେ କାଣା? Constant, constant, constant. It depend on the nature of medium. ଇ କାହାର ଉପରେ ଡିପେଣ୍ଡ କରବା ପିଲେ? ଏଟା ସବୁବେଳେ ନେଚର ଅଫ୍ ମିଡ଼ିୟମ୍, ମିଡ଼ିୟମର ନେଚର ଉପରେ, ନେଚର ଅଫ୍ ମିଡ଼ିୟମ୍। ତ ମିଡ଼ିୟମ୍ କେନ୍ ଟାଇପ୍ର ହେ, ସେ ଡିପେଣ୍ଡ କରବା। So it depend nature of medium. ତ ୱେଭ୍ ଭେଲୋସିଟିଟା ଡିପେଣ୍ଡ କରବା, କାହା ଉପରେ ଡିପେଣ୍ଡ କରବା? ନେଚର ଅଫ୍ ମିଡ଼ିୟମ୍ ଉପରେ ଡିପେଣ୍ଡ କରବା। କାହାର ଉପରେ ଡିପେଣ୍ଡ କରବା ନା ନେଚର ଅଫ୍ ମିଡ଼ିୟମ୍ ଉପରେ ଡିପେଣ୍ଡ କରବା। 3 number, it is independent, independent discipline, independent.
ବୁଝିପାରିଲ କି ନି? ଇଣ୍ଡିପେଣ୍ଡେଣ୍ଟ କାହା କାହାର ଉପରେ ନା time and source producing wave। ତ ଇଣ୍ଡିପେଣ୍ଡେଣ୍ଟ ଟାଇମ୍ ଆଉ ସୋର୍ସ ପ୍ରଡ୍ୟୁସିଂ ୱେଭ୍। ତ ୱେଭ୍ ଯେନ୍ ସୋର୍ସରୁ ପ୍ରଡ୍ୟୁସ୍ ହଉଛେ, ସୋର୍ସ ବେଲେ କାଣା ପିଲେ? ଉତ୍ସ। ମାନେ ତମେ କୁହାଯିବା ନା ଜଳର ଉତ୍ସ କାଣା ବେଲେ କହୁଛ ନଦୀ। ମାନେ କେନୁ ଆସୁଛେ ଜଳ? ନଦୀରୁ ଆସୁଛେ, ବୁଝିହେଲା କି ନି? ବର୍ଷା ଜଳରୁ ଆସୁଛେ, ପୋଖରୀରୁ ଆସୁଛେ, ଏଇଟା ଗୋଟେ ଉତ୍ସ ବୋଲେ ସୋର୍ସ କୁହାଯିବା। ତ ୱେଭ୍ କେନ୍ ସୋର୍ସରୁ ପ୍ରଡ୍ୟୁସ୍ ହଉଛେ ଆରୁ ଟାଇମ୍ ଉପରେ ଇଣ୍ଡିପେଣ୍ଡେଣ୍ଟ କିଏ? ୱେଭ୍ ଭେଲୋସିଟି ଇଣ୍ଡିପେଣ୍ଡେଣ୍ଟ। ବୁଝିପାରିଲ? ତ wave velocity through a given medium is constant। ତାପରେ ୱେଭ୍ ଭେଲୋସିଟି କାହାର ଉପରେ ଡିପେଣ୍ଡ କରୁଛେ ନା ନେଚର ଅଫ୍ ମିଡ଼ିୟମ୍ ଉପରେ ଡିପେଣ୍ଡ କରୁଛେ। ଆର୍ କାଣା କାଣା ଇଣ୍ଡିପେଣ୍ଡେଣ୍ଟ ନା independent time and source producing wave। ବୁଝିପାରିଲ? ନେକ୍ସଟ ଯିବା ମ୍ୟାଥମେଟିକାଲି। ତ ଏକ୍ସପ୍ରେସନ୍ ମାନେ ଦେଖ ହେଲା, ମ୍ୟାଥମେଟିକାଲି। ଡେରିଭେସନ୍ ଟିକେ ଅଛି ଦେଖ। ସୋ ପିଲେ, ଯେନ୍ wave velocity is given by, wave velocity କାହା ସଙ୍ଗେ ସମାନ ହେବା ପିଲେ ନା wave velocity is given by ନା ଭେଲୋସିଟି କାହାର ସଙ୍ଗେ ସମାନ ହେବା ନା ଓମେଗା ବାଇ କେ, ଯେନେ କି ତମର ଓମେଗା କାଣା ପିଲେ? ଏଙ୍ଗୁଲାର ଫ୍ରିକ୍ୱେନ୍ସି, ଏଙ୍ଗୁଲାର ଫ୍ରିକ୍ୱେନ୍ସି। ଆଉ ତମର କେ ହେଲା ଏଇ ଜାଗାରେ ୱେଭ୍ ନମ୍ବର। ବୁଝିପାରିଲ କି? ଅଲଗାଟା କିଛି ନି ଭାବବ। କେ ହେଲା ତମର wave number, not propagation constant। ତମର ଇକ୍ୱେସନ୍ ଅଫ୍ ପ୍ଲେନ୍ ପ୍ରୋଗ୍ରେସିଭ ୱେଭ୍ରେ ସେଟା ପ୍ରୋପାଗେସନ୍ ଅଫ୍ କନଷ୍ଟାଣ୍ଟ ଥିଲା। କେତେବେଳେ ନା 2 ପାଇ ବାଇ ଲାମ୍ବଡ଼ାକେ ଆମେ କେ ନଉଥିଲୁ, କିନ୍ତୁ ଇ ଜାଗାରେ ଆମେ ୱେଭ୍ ନମ୍ବର ନେମୁ। ବୁଝିପାରିଲ? ସୋ କନଫ୍ୟୁଜ୍ ନି ହେବ। Sir, equation of plane propagation ଏଇଟା ଗୋଟେ କାଣା କହିଦେଲ ସାର୍? ଯଦି ନି ବୁଝବାର୍ ସେ ଭିଡ଼ିଓ ଆଗେ ଦେଖିଦିଅ। ସୋ ଓମେଗା ହେଲା ଏଙ୍ଗୁଲାର ଫ୍ରିକ୍ୱେନ୍ସି ଆଉ କେ ହେଲା ୱେଭ୍ ନମ୍ବର। ସୋ ଭି କାହା ସଙ୍ଗେ ସମାନ ହେବ ନା V equal to omega by k। ଆଚ୍ଛା ପିଲା, ଆମେ ଓମେଗାର ଫର୍ମୁଲା କାଣା ଜାଣିଛୁ ନା ଓମେଗାର ଫର୍ମୁଲା ଆମେ ଜାଣିଛୁ। ଦେଖ, ଓମେଗାର ଫର୍ମୁଲା ଜାଣିଛୁ 2 ପାଇ ବାଇ ଟି। ବୁଝିପାରିଲ? ସୋ ପିଲା, ଆମେ ଆର୍ କାଣା ଜାଣିଛୁ ନା 1 ବାଇ ଟି କାଣା ହେସି? ଏନ୍ ହେସି, ମାନେ କାଣା? ଫ୍ରିକ୍ୱେନ୍ସି ହେସି, ଫ୍ରିକ୍ୱେନ୍ସି ହେସି। ସୋ ଏଟାକୁ ଲେଖିପାରିବେ 2 pi into 1 by T। So ମୁଇଁ ଲେଖିପାରିବି 2 ପାଇ 1 ବାଇ ଟି କାଣା ହେବା ପିଲେ? ଏନ୍ ହେବା। ସୋ 2 ପାଇ ଏନ୍ ଜାନିଗଲୁ। ସେ କେ କାଣା ହେସି ପିଲେ? କେ ର ମୂଲ୍ୟ କାଣା ଜାଣିଛୁ? 2 ପାଇ ବାଇ ଲାମ୍ବଡ଼ା ହେସି, କିନ୍ତୁ ଏଇଟା କାଣା ୱେଭ୍ ନମ୍ବର ବୋଲି ଦିଆହେଇଛି। ବୁଝିପାରିଲ? ବୁଝିପାରିଲ? ତ ଏଇଟା ଲାମ୍ବଡ଼ା କାଣା? ଲାମ୍ବଡ଼ା ହେଲା ତମର କାଣା? ୱେଭ୍ ଲେନ୍ଥ ହେ। ଏନ୍ କାଣା ହେଲା? ଫ୍ରିକ୍ୱେନ୍ସି ହେ। ବୁଝିପାରିଲ? ଏନ୍ ହେଲା ତମର ଫ୍ରିକ୍ୱେନ୍ସି, ଲାମ୍ବଡ଼ା ହେଲା ତମର ୱେଭ୍ ଲେନ୍ଥ। ତ ଭ୍ୟାଲୁ ମାନେ ପୁଟ୍ କରିଦିଅ। ତ ଓମେଗାରୁ ଆମେ କନଭର୍ଟ କରିନୁ 2 ପାଇ ଏନ୍। ଓମେଗାର ଭ୍ୟାଲୁ କାଣା? 2 ପାଇ ଏନ୍ ରେ କନଭର୍ଟ କନୁ, କେ ର ହେଲା ତ 2 ପାଇ ଲାମ୍ବଡ଼ା। ତ ଏବେ ଭ୍ୟାଲୁ ପୁଟ୍ କରିଦିଅ। V is equal to omega କାଣା ପିଲେ? ଓମେଗାର ଭ୍ୟାଲୁ କାଣା? 2 ପାଇ ଏନ୍, 2 ପାଇ ଏନ୍। ବୁଝିପାରିଲ? କେ ର ଭ୍ୟାଲୁ କାଣା? 2 pi by lambda, 2 pi by lambda। So ପିଲେ, 2 pi 2 pi cancel ହେଲା, ଇ ଉପର ଗଲା କାଣା ହେବା? ଲାମ୍ବଡ଼ା ଏନ୍ ହେବା। ବୁଝି ହେଲା? ଲାମ୍ବଡ଼ା ଏନ୍ ହେଲା। So V is equal to କାଣା ପିଲେ? ଲାମ୍ବଡ଼ା ଏନ୍। ଏଇଟା ଆଗରୁ ବି ଆମେ ଜାଣିଥିଲୁ। ସୋ ଲେଖିପାରବ ନା wave velocity equal to ବି କାଣା? ଏଇଟା ବି ସେ wave velocity, same formula। So wave velocity equal to କାଣା ପିଲେ ନା wavelength into frequency, wavelength into frequency। ବୁଝିପାରିଲ? କିଛି ନା ପିଲେ, ଏଟା V is equal to omega by k ମନେ ରଖିଦେଲ। ଦେନ୍ ଓମେଗାର ଫର୍ମୁଲା ଜାଣିଛୁ 2 pi by T। So 1 by T ଲେଖିବ, 2 pi into 1 by T ଲେଖିପାରିବି। ସୋ ଆମେ ଜାଣିଛୁ 1 ବାଇ ଟି କାଣା ହେସି? ଏନ୍ ହେସି, ଫ୍ରିକ୍ୱେନ୍ସି ହେସି, 2 ପାଇ ଏନ୍ ହେଇଗଲା। ଆଚ୍ଛା, କେ ର ଭ୍ୟାଲୁ ତ ଜାଣିଛୁ 2 ପାଇ ବାଇ ଲାମ୍ବଡ଼ା ବୋଲି କରି, ଜାଣିଛ କି ଜାଣବାର? ତ ଏଇଟା ମନେ ରଖବ ଯଦି ନି ଜାଣିପାରିବେ ହେଲା। ଦେନ୍ ଆମେ ଭି ଇକ୍ୱାଲ୍ ଟୁ ଓମେଗା ଜାଗାରେ 2 ପାଇ ଏନ୍ ବସେଇଦେଲୁ, ଏନ୍ ତମର କେ ଜାଗାରେ 2 ପାଇ ବାଇ ଲାମ୍ବଡ଼ା ପକେଇଦେଲୁ। Then 2 pi 2 pi cancel ହେଲା, ତ ଲାମ୍ବଡ଼ା ଏନ୍ ହେଲା। So V is equal to lambda n। So V ହେଲା ତମର wave velocity is equal to wavelength into frequency। ଯଦି ପିଲେ କାଣା, ଯଦି ପିଲେ ଯଦି କନଷ୍ଟାଣ୍ଟ ଫେଜ୍ ଅଛି, ଯେହେତୁ ୱେଭ୍ ଇକ୍ୱେସନ୍, ୱେଭ୍ ଭେଲୋସିଟି ମାନେ କନଷ୍ଟାଣ୍ଟ ଫେଜ୍ ଥିସି, ତ ଯଦି କନଷ୍ଟାଣ୍ଟ ଫେଜ୍ ଅଛି ବୋଲେ କେନ୍ତା ହେବା ଦେଖ, ଦେଖିଦିଅ। ଯଦି କନଷ୍ଟାଣ୍ଟ ଫେଜ୍ ଅଛି, କନଷ୍ଟାଣ୍ଟ ଫେଜ୍ ବେଲେ ଓମେଗା ଟି ମାଇନସ୍ କେ ଏକ୍ସ। ବୁଝିପାରିଲ? ଯଦି କନଷ୍ଟାଣ୍ଟ ଫେଜ୍ଟା କନଷ୍ଟାଣ୍ଟ ଅଛି, if Phase is constant, ମାନେ phase omega t minus kx। ତ ଏଇ ଯେନ୍ omega t minus kx constant ଅଛି, ତ ଏଟାକେ ଆମେ କନଷ୍ଟାଣ୍ଟ ଫେଜ୍ କହିପାରମୁ। ଆର୍ ବି କହିପାରମୁ ଇ ଫେଜ୍ is constant. ଯଦି କନଷ୍ଟାଣ୍ଟ ଅଛି ହେଲେ କାଣା କରିପାରମୁ? ଡେରିଭେଟିଭ କରିଦେମା। So derivative phase equal to 0. So phase କାଣା ନେଇଛୁ ପିଲେ? ଏଟା omega t minus kx ନେଇଛୁ, ଇକ୍ୱାଲ୍ ଟୁ 0। ବୁଝିପାରିଲ? ଆରେ ହଁ। ଦେନ୍ ଆମେ ଫର୍ମୁଲା ପକାମା। କାଣା ସୂତ୍ର କାଣା ଅଛି? ଡେରିଭେଟିଭ ଅଫ୍ ଯଦି a minus b ଥିବା ହେଲେ କାଣା? Derivative of a minus derivative of b with respect to t। ଏଇଟା ବି ହେନ୍ତି। So derivative of omega t minus derivative of kx equal to 0। ଯେହେତୁ with respect to t, omega କାଣା କନଷ୍ଟାଣ୍ଟ ହେ, ତ ଓମେଗା ବାହାରକେ ଆସୁ ପଲେଆ ବାହାର ବାଲି, ଦେନ୍ ଘର ବାଲିକେ ଆମେ ଡେରିଭେଟିଭ କରମୁ। So with respect to t minus inner କାଣା ପିଲେ? K। ବୁଝିପାରିଲ କାଣା? K constant ହେ, ତ ବାହାର ବାଲିକେ ବାହାର କରିଦେନୁ, ଘର ବାଲି ଥୁ ଡେରିଭେଟିଭ କର୍ମା, dx by dt equal to 0। ତ dt by dt କାଣା ହେବା? 1 ହେବା। ସୋ ଓମେଗା ଇଣ୍ଟୁ 1 କାଣା? Omega minus k to dx by dt equal to 0। ବୁଝିପାରିଲ? ସୋ ପିଲେ, ମୁଇଁ ଏଟାକେ ରାଇଟ୍ ସାଇଡ୍ ନେଇଗନି। So omega is equal to କାଣା? K dx by dt। So k କେ ଇବା ଟାନଲି। So omega by k equal to dx by dt। Then dx by dt is equal to omega by k ଟିକେ ଲିଖିଦେଲି ସହଜେ କରି। ସୋ ଯେନ୍ dx by dt କାଣା ପିଲେ? ଯଦି ଆମେ ଡିସପ୍ଲେସମେଣ୍ଟକେ ଯଦି ଆମେ ଡିସପ୍ଲେସମେଣ୍ଟ କିମ୍ବା ଡିଷ୍ଟାନ୍ସକେ ଯଦି ଆମେ କାଣା କର୍ମା, ଯଦି ଆମେ ଡେରିଭେଟିଭ କର୍ମା, ଦେନ୍ କାଣା ବାହାରସି? ଭେଲୋସିଟି ବାହାରସି। ଆରେ ହଁ କି ନି? ଯଦି ଭେଲୋସିଟିକେ ଆମେ ଯଦି ଡିଫରେନ୍ସିଏସନ୍ କର୍ମୁ, କାଣା ହେସି? ଆକ୍ସେଲିରେସନ୍ ହେସି। +2 କେତେ ଫାର୍ଷ୍ଟ ଇୟର୍ରେ ଅଛି ଏଟା। ଆକ୍ସେଲିରେସନ୍ ହେସି। ଯଦି ଆକ୍ସେଲିରେସନ୍ରୁ ଯଦି ଆମକେ ଯଦି ଭେଲୋସିଟିକେ ଯିବାର ଅଛି ବୋଲେ କାଣା ଇଣ୍ଟିଗ୍ରେସନ୍ କରବାର୍ ପଡ଼୍ସି। ଯଦି ଭେଲୋସିଟିରୁ ଆମକେ ଯଦି ଫେର୍ ଡିସପ୍ଲେସମେଣ୍ଟକେ ଯିବାର ପଡ଼ବା ବୋଲେ କାଣା କରବା? ଇଣ୍ଟିଗ୍ରେସନ୍ କରବାକେ ପଡ଼ବା। ଜାନିଛ ନା? ଡିସପ୍ଲେସମେଣ୍ଟରୁ ଯଦି ଭେଲୋସିଟିକେ ଯଦି ଆସମୁ ବୋଲେ କାଣା ଡିଫରେନ୍ସିଏସନ୍ କରମୁ? କାହାକେ? ଡିସପ୍ଲେସମେଣ୍ଟକେ। ଯଦି ଭେଲୋସିଟିରୁ ଯଦି ଆମକେ ଆକ୍ସେଲିରେସନ୍ ଆସବାର ଅଛି ବୋଲେ ଦେନ୍ ଆମେ ଡିଫରେନ୍ସିଏସନ୍ କାହାକେ କରମୁ? ଭେଲୋସିଟିକେ ଏକା କରମୁ। ଯଦି ଆକ୍ସେଲିରେସନ୍ରୁ ଯଦି ଆମକେ ଭେଲୋସିଟି ଯିବାର ଅଛି ବୋଲେ କାଣା ଇଣ୍ଟିଗ୍ରେସନ୍ କରମୁ। ବୁଝିପାରିଲ? ଦେନ୍ ଭେଲୋସିଟିରୁ ଯଦି ଡିସପ୍ଲେସମେଣ୍ଟକେ ଯିବାର ଅଛି ବୋଲେ ଭେଲୋସିଟିକେ ଇଣ୍ଟିଗ୍ରେସନ୍ କରମୁ। ବୁଝିପାରିଲ? ସୋ ଏଇଟା କାହାକେ ଏକ୍ସ ବୋଲେ କାଣା? ଡିସପ୍ଲେସମେଣ୍ଟ ବା ଡିଷ୍ଟାନ୍ସ। ବୁଝିପାରିଲ? ଯେହେତୁ ଡିସପ୍ଲେସମେଣ୍ଟ ବା ଡିଷ୍ଟାନ୍ସ ଯଦି ଡିଫରେନ୍ସିଏସନ୍ କରାହେଇছে ବୋଲେ କାଣା ଏଇଟା ୱେଭ୍ ଭେଲୋସିଟି ଭି ଲେଖିପାରମୁ। ସୋ ମୁଇଁ ଲେଖିପାରିବି v is equal to omega by k। ତ ପେଇଗନୁ। ଦେଖ, ସେ formula wave velocity equal to omega by k ପେଇଗନୁ। Show ଏଇଟା ଗୋଟେ ଫର୍ମୁଲା, ଆର୍ ଗୋଟେ କାଣା v is equal to lambda by n, ଏଇଟା ଗୋଟେ ଫର୍ମୁଲା। ବୁଝିପାରିଲ? ତ ଦୁଇଟା ଫର୍ମୁଲା। ତ ଏଇଟାକେ ବେଶୀ ନ୍ୟୁମେରିକାଲ ମାନେ କନୁ ଲାମ୍ଡା ବାଇ ଏନ୍। ବୁଝିହେଲା କି? ଆଉ ଏଇଟା ଗୋଟେ ବି ଫର୍ମୁଲା ହେ, ତ ମନେ ରଖ। ବୁଝିହେଲା? ତାପରେ ଏବେ ଦେଖ, ବୁଝିପାରିଲ? କିଛି ଡାଉଟ୍ ଅଛି କି ପିଲେ? ଯଦି ଡାଉଟ୍ ଅଛି ବୋଲେ ଭିଡ଼ିଓ ଦେଖ ଦୁଇ ତିନି ଥର। ଯଦି ଦୁଇ ତିନି ଥର ଭିତରେ ବି ଯଦି ବୁଝି ନି ହେଲା, ଦେନ୍ କମେଣ୍ଟ କର, ସାର୍ ବୁଝି ନି ହେଲା। ଦେନ୍ ମୁଇଁ ଆର୍ ଗୋଟେ ଭିଡ଼ିଓ ବନେଇଦେବି, ଭଲସେ ଟିକେ ବୁଝେଇଦେବି, ଟିକେ କ୍ଲିଅରଲି। ବୁଝିପାରିଲ? ତ ଏବେ ଏଇଟା ନୋଟ୍ ଦେଖିଦିଅ ପିଲେ। ନୋଟ୍ ଦେଖ। ବୁଝୁଛ ବୋଲେ ପିଲେ ୟେସ୍ କମେଣ୍ଟ କର, ସାର୍ ମୁଇଁ ବୁଝି ହଉଛେ, ଆଗକେ ଭିଡ଼ିଓ ମନେ କର ବୋଲିକରି। ଦେନ୍ କରବା। ଯଦି ବୁଝି ଖାଲି ମୁଇଁ ବନଉଥିବି ଆଉ ତମେ କିଛି ବୁଝୁନିଥିବ, ବୁଝିହେଲା କି ଦେଖୁନିଥିବ, ମାନେ କିଛି ଫାଇଦା ନାଇଁ ନା। ବୁଝିପାରୁଛ ତ? ମୁଇଁ ଭିଡ଼ିଓ ବନାଲେ ତମେ ଦେଖବ, ପ୍ରାକ୍ଟିସ୍ କରବ, ଲେଖବ, ମେହନତ କରବ, ସଂଘର୍ଷ କରବ, ଆଉ ସାର୍ ଆର୍ ଭିଡ଼ିଓ କର, ଆମର ପଢ଼ବାର୍ ଇଚ୍ଛା ଅଛି କହବ, ଦେନ୍ ଆଗକେ ଆମେ ବଢ଼ମା। ବୁଝିପାରିଲ କି? ବୁଝୁଛ ତ? ଆଉ ଯଦି ଏନ୍ତା ଖାଲି ଦେଖବ ନି, ପ୍ରାକ୍ଟିସ୍ ନି କରବ, ମୁଇଁ ଅପଲୋଡ଼ କରି ଚାଲୁଥିବି, ତମେ ସେଟା ୟୁଟିଲାଇଜ୍ ନି କରୁଥିବ, ମାନେ କିଛି ପୁରା ଅର୍ଥହୀନ। ବୁଝିପାରିଲ କି ନି? ମାନେ କିଛି ଯୋଗ୍ୟ ନି ସେ ଭିଡ଼ିଓ ମନେ କରି। ବୁଝିପାରୁଛ? ତମେ ଦେଖବ, ପ୍ରାକ୍ଟିସ୍ କରବ, ତମର କାମ ଏଖା ପଢ଼ବାଟା ପିଲେ। ତମେ ଯଦି ଛାତ୍ର କି ଛାତ୍ରୀ ଅଛ, ତ ତମର କାମ ପଢ଼ବାଟା ଏଖା, ତମର ଗୋଲ୍କେ ଏଚିଭ୍ କରବାଟା, ତମର ମା ବାପାର ସ୍ୱପ୍ନକେ ସାକାର କରବାଟା, ସଂଘର୍ଷ କରବାଟା ତମର ଲାଇଫ୍ର ସେଇଟା କାମ ଏନା, ତମର କର୍ମ ଏନା। ବୁଝିପାରିଲ କି ନି? ହଁ, ପ୍ରାଇମେରୀ ଚିଜ୍ ମାନେ ତମର ଇମ୍ପୋର୍ଟାଣ୍ଟ କାମ ପଢ଼ବାଟା ରଖ। ଟାଇମ୍ ମିଳିଲେ ପିଲେ ମୋବାଇଲ ଦେଖ କି ଖେଲ କି ମଜାକ କର, ବୁଝିପାରିଲ? ଚାଟିଂ କର କି ଫେସବୁକ୍ ଦେଖ କି ଇନଷ୍ଟାଗ୍ରାମ ଦେଖ, ସେଇଟା ଅଲଗା କଥା। କିନ୍ତୁ ଫାଷ୍ଟ ତମର କାମ ହେଲା ପଢ଼ବାରଟା, ବୁଝିପାରିଲ? ଏଇଟା ଅଛି, ମନେକର ୱେଭ୍ ଭେଲୋସିଟି ପଢ଼ଲ, ପ୍ରାକ୍ଟିସ୍ କରିଦେଲ, ସରିଲା କାମ। ଦୁଇ ତିନି ଥର ପ୍ରାକ୍ଟିସ୍ କର, ବେଶୀ ନାହିଁ, ଦୁଇ ତିନି ଥର ପ୍ରାକ୍ଟିସ୍ କଲ, ତାପରେ ଇନର କିଛି ନ୍ୟୁମେରିକାଲ ବି ଯଦି କରିଦେଲ, ଭଲ୍ କାମ ତ ସରିଲା ପଢ଼ବାରଟା। ଏବେ ତମେ ଯାହା କର, କିଏ କାଣା ମନା କରବା କି? ଫିର୍ ଯଦି ତମକେ ଆର୍ ଇଣ୍ଟରେଷ୍ଟ ଲାଗୁଛେ, କିଛି ନଲେଜ ପଢ଼ କି ଅଲଗା ତମର ପ୍ରିପାରେସନ୍, କେନ୍ କେନ୍ ଯଦି କମ୍ପିଟିଟିଭ୍ ଏକ୍ଜାମ୍ କାଜେ ପ୍ରିପାରେସନ୍ କରୁଛ, ସେଇଟା କର। ମାନେ ଲାଇଫ୍କେ କାଣା, ଲାଇଫ୍କେ ତମେ କାଣା, ତମର ଲାଇଫ୍କେ ଟିକେ ବିଜି ରଖ ନା। ଆଜି ଫିଜିକ୍ସ ଟିକେ ପଢ଼ଲ, ଦେନ୍ କେମିଷ୍ଟ୍ରି ଟିକେ ପଢ଼। +2 ଯଦି +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯଦି ଫଣ୍ଡାମେଣ୍ଟାଲ ଯଦି କ୍ଲିୟର୍ ନାଇଁ, ଆର୍ ଥରେ ସେଟାକେ ପଢ଼, ବୁଝିପାରିଲ କି ନାଇଁ? 10 କ୍ଲାସ୍ର ଫିର୍ ପଢ଼। ମାନେ କାଣା, ମାଇଣ୍ଡକେ ପୁରା କାଣା ସାର୍ପ କରବାକେ ହେଲେ ବିଜି ରଖ ପିଲେ, ବୁଝୁଛ ତ? ମାଇଣ୍ଡକେ ଯେତେ ବିଜି ରଖବ ସେତେ ଭଲ୍। ଜେନେରାଲ ନଲେଜ ଟିକେ ପଢ଼ଲ କି ଇଂଲିଶ ଗ୍ରାମାର ଟିକେ ପଢ଼ଲ ତ ପଢ଼। ଏନ୍ତା ନାଇଁ ମୁଇଁ ଏକା ଫିଜିକ୍ସ ଅନର୍ସ ନେଇଛେ, ଫିଜିକ୍ସ ଟିକେ ପଢ଼ଲି, କାମ ସରିଲା, ହେନ୍ତା ବି ନାଇଁ। ଫିଜିକ୍ସ ବି ପଢ଼, ମ୍ୟାଥ୍ ବି ପଢ଼। +2ର ଯଦି କ୍ଲିୟର୍ ନାଇଁ ନା, ଦେନ୍ +2ର ବି ପଢ଼, ବୁଝିପାରିଲ କି? ତ ପଢ଼ଲାଟାକେ ବି ଦୁଇ ତିନି ଥର ଆର୍ ପ୍ରାକ୍ଟିସ୍ କର। ଅଧା ଲୋକ ଭାବସନ୍ ଫିଜିକ୍ସ ଅନର୍ସ, ଖାଲି ଫିଜିକ୍ସ ପଢ଼ିଦେଲେ କାମ ସରିଲା, ଏବେ ଚାଲ ବୁଲିଯିବା, ଏଇଟା। ତ ତମେ ଯଦି ଫିଜିକ୍ସ ଅନର୍ସ ନେଇଛ ବୋଲେ ତମ ଲାଇଫ୍ର କିଛି ଗୋଲ୍ ଅଛେ, ତମର କିଛି କମ୍ପିଟିଟିଭ୍ ଏକ୍ଜାମ୍ ବି ପ୍ରିପେୟାର କର, ବୁଝିଲା କି? ତ ତମର ଗୋଲ୍କେ ଆଚିଭ୍ କରବାକେ କିଛି ନଲେଜ ଦରକାର, ତ ସେଇଟା ବି କର। ବୋଲେ ମାଇଣ୍ଡକୁ ପୁରା ବିଜି ରଖ ପିଲେ, ଯେତେ ରଖବ ହେତ୍କି ସାର୍ପ ହେବ, ବୁଝିଲ? ଲାଇଫ୍ର କାହାକେ ନିଜକେ ଏକା ଇମ୍ପୋର୍ଟାନ୍ସ ଦିଅ, କାହାକେ ନେଇ ଦିଅ। ମା ବାପା ଆଡ଼ୁ ନିଜକେ ତିନ୍ ଲୋକକେ ଇମ୍ପୋର୍ଟାନ୍ସ ଦିଅ, ଆର୍ ତମ ଟିଚର୍, ତମର ଶିକ୍ଷକକେ ଇମ୍ପୋର୍ଟାନ୍ସ ଦିଅ। ଆର୍ ଭାଡ଼ ମେ ଯାଏ, ଆର୍ ସବୁ ଲୋକ ଭାଡ଼ ମେ ଯାଏ। ସାଙ୍ଗକେ ବି ଯଦି କଲ୍ କଲା ନା ରାତିନେ, ନାଇଁ ମୁଇଁ ପଢ଼ୁଛେଁ, ରଖ, କାଲ୍କେ କଲ୍ କରବୁ ବୋଲିକରି କହବ, ବୁଝିପାରିଲ କି ନି? କାଲ୍କେ କଥାବାର୍ତ୍ତା ହେମା, ଏବେ ପଢ଼ବାର୍ କାମ ପଢ଼ୁଛେଁ, ବୁଝିପାରିଲ କି ନି? କାଲ୍କେ ମୁଇଁ ଟାଇମ୍ ଖୋଜି କରି କଲ୍ କରବି ବୋଲିକରି କହବ। ଆର୍ ଘଣ୍ଟା ଘଣ୍ଟା କଥା ହେବ ବୋଲେ ଟାଇମ୍ ୱେଷ୍ଟ, ବୁଝିପାରିଲ? ହଁ, ଯଦି କିଛି ପରିସ୍ଥିତି ଦେଖିକରି ଯଦି ତମର ସାଙ୍ଗରେ କିଛି ଅସୁବିଧା ଅଛି, ଦେନ୍ କଥାବାର୍ତ୍ତା ହେବ, ନାଇଁ ଏନ୍ତା ଏନ୍ତା ଅସୁବିଧା ହେ, ଠିକ୍ ଅଛେ, ଏନ୍ତା ଏନ୍ତା ସଲ୍ୟୁସନ୍ ବାହାର କରବ ଯଦି କିଛି ପ୍ରୋବ୍ଲେମ୍ରେ ଅଛି। ଆଉ କିଛି ପ୍ରୋବ୍ଲେମ୍ ନାଇଁ, ଠିକ୍, କାଣା ଖେଲ, କେନ୍ତା ଅଛ, ଏନ୍ତା ଅନ୍ନେସେସରି କଥା ହେଲା ବେଲେ ଠିକ୍ ଅଛେ, ମୁଇଁ ଭଲ୍ ଅଛେ, ଚାଲ ପଢ଼ାପଢ଼ି, ମୁଇଁ ପଢ଼ି ଯାଉଛେଁ ଏବେ, କେବେ ଗୋଟେ କଲ୍ କରିବି ବୋଲିକରି କହିଦେବ, ହେଲା। ତ ଯେତେ ବିଜି ରହବ ନା ଲାଇଫ୍ରେ ସେତେ ଭଲ୍, ବୁଝିଲା କି? ବୁଝୁଛ ତ? ତ ନୋଟ୍ ଦେଖ ପିଲେ, ଭାଷଣ ବେଶୀ ହେଇଯାଉଛେ। କହବା ତ ପଡ଼୍ସି ନା ପିଲେ, ମୋଟିଭେସନ୍ ବି କିଛି ଦେବା ଦରକାର ପଡ଼ବା ନା, ହେଲେ କେନୁ ହେବା, ବୁଝୁଛ ତ? ହଁ, ତ wave velocity is the velocity with which the wave propagates through the medium, ଯେନ୍ଟା କହିଲି। ତ ୱେଭ୍ କାଣା, wave velocity is also called phase velocity। ତ ଏଇଟା କାଣା, ଫେଜ୍ ଭେଲୋସିଟି କୁହାଯିବା। ଏଇଟା ହେଲା କ୍ରେଷ୍ଟ, ଏଇଟା ହେଲା ଟ୍ରଫ୍। ତ କେଁ ଯେ ଫେଜ୍ ଭେଲୋସିଟି କୁହାଗଲା? ଦେଖ, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଲେଖିଛେ, ତ ଏଇଟା ପଢ଼ି ବି ପାରେ ଏକ୍ଜାମ୍ରେ, ହେଲା। All the particles at crest and trough are in phase. We can say that the phase travels with the wave velocity. That's why wave velocity is also called phase velocity. ଯେହେତୁ ସବୁ ପାର୍ଟିକଲ କ୍ରେଷ୍ଟ ଟ୍ରଫ୍ କରି ଯିବା, ତ ଫେଜ୍ ଅଛେ, ଆର୍ ଇନ୍ ଫେଜ୍ ଯେହେତୁ ସେଇଟା ବି ଟ୍ରାଭେଲ୍ କରବା, ତ ଫେଜ୍ ବି ଟ୍ରାଭେଲ୍ କରବା ଗୋଟେ ଭେଲୋସିଟିରେ, ସେଇଟା କମା phase velocity. Then properties of wave velocity. So wave velocity through a given medium is constant. ଲେଖିଦେବ, depends on the nature of medium. It's independent of time and source producing waves. ତ ତମକେ ମୁଇଁ ଆଗେ କାଏଁ ମୁଇଁ ରଫଲି କରିଦଉଛେଁ ନା, ରଫଲି କିଛି ଟିକେ ବୁଝି ପାରବ ବୋଲିକରି। ଆଗେ ମୋର୍ ମୁଇଁ ଚାହିଁଥିଲେ ନୋଟ୍ ଦେଖେଇ ଦେତେ, ସରିଗଲା କାମ, ପଢ଼ି ଦେତେ, କିଛି କାମ ନାଇଁ। ସେଟା କିଛି ଫାଇଦା ନାଇଁ ପିଲେ, ତମର ଇଣ୍ଟରେଷ୍ଟଟା ଖାଲି ବଢ଼େ। ମୁଇଁ ଚାହୁଁଛେ ତମର ଇଣ୍ଟରେଷ୍ଟ ବଢ଼ୁ, ବୁଝିଲା ନି? ତମର ଆଗ୍ରହ ବଢ଼ୁ, ଆଗ୍ରହ ବଢ଼ୁ। ତ ମୁଇଁ ଆଗେ ରଫଲି କରିଦଉଛେଁ, ତ ସେଇଟା ରଫଲି ଭଳିଆ କରୁଛେଁ, ତ ସେନେ ଡିଟେଲ୍ସ ତମର ନ୍ୟୁମେରିକାଲ, ସରି, ତମେ କାଁ ଡେରିଭେସନ୍ ମାନେ ଡିଟେଲ୍ସରେ କହୁଛେଁ, ନୋଟ୍ରେ ଏମିତି ଦେଖି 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 କରି ପଢ଼ିଦେବି, ତ ମୋତେ ବି ଭଲ୍ ଲାଗେ ପିଲେ, ବୁଝିଲା ନା? ମୁଇଁ ଚାହୁଁଛେଁ ଯେ ତମେ ଭଲସେ ବୁଝ, ବୁଝ ତ? କିନ୍ତୁ ତମକେ ଆଗକେ ବଢ଼ବାର୍ ଅଛେ ନା, ତ ତମେ ବୁଝିପାରିଲେ ତ ଭଲ୍ ହେବା। ତ ମୁଇଁ ବୁଝେଇ ଦଉଛେଁ, ତାପରେ ନୋଟ୍ ଦେଖେଇ ଦଉଛେଁ। ନୋଟ୍ କେନ୍ତି ଦେଖେଇ ଦଉଛେଁ ନା, ନୋଟ୍ ତମକେ ଥୋ ମାନେ ଏକ୍ଜାମ୍ ଟାଇମ୍ରେ ଯେନ୍ତାକି ପଢ଼ି ହେବା, ଏଥିପାଇଁ ନୋଟ୍ ବି ଦେଖେଇ ଦଉଛେଁ, ବୁଝିହେଲା? ନହେଲେ ନୋଟ୍ ତମେ ନିଜେ କରବାର୍ କଥା, ମୁଇଁ ଖାଲି ପଢ଼େଇ ଦେବାର୍ କଥା। କିନ୍ତୁ ତମକେ ଡେରିଭେସନ୍ ବି କରିଦଉଛେଁ, ଏଇଟା ମାନେ ବି କରିଦଉଛେଁ, ବୁଝେଇ ବି ଦଉଛେଁ, ଆଉ ନୋଟ୍ ବି ଦଉଛେଁ। କାହିଁକି ବୁଝିଲା? ତମେ ଏଇ ନୋଟ୍ କାଣା ବୋଲେ ତମେ ନୋଟ୍ କରବ, ଫେର୍ ଟାଇମ୍ ୱେଷ୍ଟ ହେଇଯିବା। ତ ତମେ କାଣା ଏଇ ନୋଟ୍କେ ଲିଖିଦେବ, ଫେର୍ ତମେ କମ୍ପିଟିଟିଭ୍ ଏକ୍ଜାମ୍ କିଛି ତମର ଯେନ୍ ଏମ୍ ଥିବା ସେଟା ବି ଟାଇମ୍ ଦିଅ, ବୁଝିପାରିଲ ତ? ତ ଏଇଟା ଇ ଚକ୍କରେ, ନୋଟ୍ ଚକ୍କରେ ତ ଟାଇମ୍ ବେଶୀ ୱେଷ୍ଟ ହେଇଯିବାନି। ସୋ ନୋଟ୍ ଇଟା କାଣା ଥିଲେ, ଏ ନୋଟ୍ ଇଟା ଏବେ କରିଦେବ, ଭିଡ଼ିଓ ପଜ୍ କରି କରି ଲେଖିଦିଅ, ହେଲା। ଆରେ ନାଇଁ ସାର୍, କାଲ୍କେ ଲେଖିବି ବୋଲେ ସେଟା କାଲ୍କେ କାଲ୍କେ ହେଇଯାଏସି ନା, ବୁଝିପାରୁଛ ତ? ତ ଏବେ ଭିଡ଼ିଓ ପଜ୍ କରବ ଆର୍ ଲେଖିଦିଅ। ତ ଏବେ ଲେଖିଦେଲ, କାମ ସରଲା, ପ୍ରାକ୍ଟିସ୍ କରିଦେବ। ଦେନ୍ ତମର କମ୍ପିଟିଟିଭ୍ ଏକ୍ଜାମ୍ ଅଛି କି ତମେ ଜେନେରାଲ୍ ନଲେଜ୍ ପଢ଼ବ କି ତମେ ଯେନ୍ UPSC exam କାଣା ପ୍ରିପାରେସନ୍ କରୁଛ, ଯାହା କରବାର ଅଛେ ତାପରେ କରବ। ତ ଯେନ୍ତା ମୁଇଁ ଭାବୁଛେଁ, ଯେନ୍ତା ନୋଟ୍ର କିଛି ଟେନସନ୍ ନାଇଁ ରହୁ ବୋଲିକରି ନୋଟ୍ ବି ଦେଖି ଦଉଛେଁ, ନହେଲେ ନୋଟ୍ ତମେ ନିଜେ କରବାର କଥା। ସୋ ଯେହେତୁ ନୋଟ୍ ବି ଅଛେ, ତ ପ୍ରାକ୍ଟିସ୍ ମୋର ଏମ୍ ହେଲା ପିଲେ ଭଲସେ ପଢ଼, ହେଲା, ଆର୍ କିଛି ନାଇଁ। ଭଲସେ ପଢ଼, ମା ବାପାର ସ୍ୱପ୍ନକୁ ପୁରା କର। ଆଉ ଦେନ୍ ମ୍ୟାଥମେଟିକାଲି ଆମେ କାଣା ଲେଖମୁ ନା, wave velocity is given by v is equal to omega by k. So omega କାଣା ପିଲେ ନା ଆଙ୍ଗୁଲାର ଭେଲୋସିଟି, k ହେଲା ତମର କାଣା ୱେଭ୍ ନମ୍ବର କହିଥିଲି। ଆଚ୍ଛା ଦେଖ, ଇନେ ଡାଇରେକ୍ଟ ଲିଖି ଦେଇଛେ omega is equal to 2 pi n। କିନ୍ତୁ କେନ୍ତା କରି ହେଲା ନା ଡିଟେଲ୍ସ ତମକେ କାଣା ଇ ରଫଲି କହିଦେଇଛେ, ବୁଝିପାରିଲ କି? ଇଟା ଏକା ତଫାତ ହେ ନୋଟ୍ରେ ଆର୍ ବୁଝାବାରେ। So omega is equal to ଜାନିଛୁ ଆମେ 2 pi by T. So 2 pi into 1 by T ମୁଇଁ ଲେଖିପାରିବି। ସୋ 1 ବାଇ ଟି କେ ଆମେ n କହମୁ, ସୋ 2 ପାଇ n ହେଲା। ଇନୁ କିନ୍ତୁ ଡାଇରେକ୍ଟ ଲିଖିଦେଇଛେ omega is equal to 2 pi n, ବୁଝିପାରିଲ? So where n is frequency, k is equal to ଜାଣିଛୁ 2 pi by lambda, lambda ହେଲା wavelength of wave. So ଆମେ ପୁଟ୍ କରିଦେନୁ v is equal to omega by k ରେ, ଓମେଗାରେ ମୁଇଁ ଲିଖିଦେଲି 2 ପାଇ ବାଇ n, ଆଉ ଇନେ 2 pi by lambda. So v is equal to n lambda by lambda n. So wave velocity is equal to frequency into wavelength, ବୁଝିପାରିଲ? ଦେନ୍ ପିଲେ ଯଦି ଫେଜ୍ ଥିବା, ଫେଜ୍ ଅଛେ, ଫେଜ୍ କାଣା omega t minus kx। ତ ଫେଜ୍କେ ଆମେ କନଷ୍ଟାଣ୍ଟ ନେନୁ, ଫେଜ୍ କନଷ୍ଟାଣ୍ଟ ଥିସି, 2 ପାଇ ଥିସି, ତ ଏନ୍ତା ଏକା କନଷ୍ଟାଣ୍ଟ ଏକା ଥିସି, ପାଇ ବାଇ 4 ଥିସି, କନଷ୍ଟାଣ୍ଟ ଏକା ଥିବା, ବୁଝିହେଲା କି? ସୋ ଯଦି ଫେଜ୍ କନଷ୍ଟାଣ୍ଟ ହେଲା ବେଲେ ତାର ଡେରିଭେଟିଭ୍ ଜିରୋ ହେବା, ବୁଝିହେଲା କି? ସୋ ଡେରିଭେଟିଭ୍ କାଣା ଜିରୋ କରାହେଇଛେ। ସୋ ଇନ ଡେରିଭେଟିଭ୍ ଦେଖ, ଓମେଗା ମାଇନସ୍ କେ ଡାଇରେକ୍ଟ ଲିଖିଦେଇଛେ, ବୁଝିପାରିଲ କି? ଡାଇରେକ୍ଟ ଲିଖିଦେଇଛେ। ତ କେନ୍ତା ହେଲା ଯେ ତମକେ କାଣା ରଫଲି ତମକେ କାଣା ବୁଝେଇ ଦେଇଛେ। ତ ଏଇଟା ଯଦି କେନ୍ ପିଲା ଯଦି କିଏ ପୁଅ ଝିଅ ଯଦି ବୁଝି ନି ପାରବାର୍, ବୁଝିଲା, କେନ୍ ଷ୍ଟୁଡେଣ୍ଟ ଯଦି ବୁଝି ନି ପାରବାର୍, ଦେନ୍ ଏଇଟା ବୁଝିପାରବ କେନ୍ଟା ତମର omega t minus kx। Then ଇ ରୁଲ୍ ପଡ଼ଲା, ଇ ରୁଲ୍ ପକାନୁ, ଦେନ୍ ଓମେଗା ହେଲା କନଷ୍ଟାଣ୍ଟ, ଦେନ୍ ଇଟା ହେଲା, ଦେନ୍ ଇଟା ହେଲା, ଦେନ୍ dt by dt 1 ହେଲା। So omega minus k dx by dt equal to 0 ହେଲା। ଦେନ୍ ମୁଇଁ ଇଟାକେ ସେ ଆଡ଼େ ନେଲି, ସେ ଆଡ଼େ ନେଲି, ଏତ୍କି ହେଲା। ଦେନ୍ କେ କେ ଏ ଆଡ଼େ ଆନଲି, ଓମେଗା ବାଇ କେ ହେଲା। ଦେନ୍ ମୁଇଁ ଇଟାକେ ଟିକେ ସଜେଇ କରି ଲିଖିଦେଲି dx by dt equal to omega by k। ଇଟା ଟିକେ ଏମିତି ଟିକେ ଲେନ୍ଦି କରିଛେ, ବୁଝିଲାନି, ବୁଝି ପାରବ ବୋଲି କରି। ସୋ ନୋଟ୍ରେ ଡାଇରେକ୍ଟ ଲିଖିଦେଲି omega by k equal to dx by dt equal to 0। ତମେ ବାର ବାର ପ୍ରାକ୍ଟିସ୍ କଲେ ବି ଏଇଟା ତମର ଡାଇରେକ୍ଟ ସୋର୍ ରହିଯିବ, omega by k dx by dt equal to 0. So k dx dt ଯୋଉ ଓମେଗା ସେ ସାଙ୍ଗେ ବା k dx dt କେ ସିଆଡ଼େ ନେଲେ ବି ସେ ପ୍ଲସ୍ ତ ହେବା ନା। So dx by dt is equal to omega by k. ଆଚ୍ଛା ଦେଖ, ଇନେ ଡାଇରେକ୍ଟ ଲିଖିଦେଲି dx by dt is wave velocity। କିନ୍ତୁ ତମକେ ଇନେ କାଣା ବୁଝେଛେ ନା ଡେରିଭେଟିଭ୍ ଅଫ୍ ଡିସପ୍ଲେସମେଣ୍ଟ କଲେ ଇଟା ହେସି, ଦେନ୍ ଭେଲୋସିଟି କଲେ ଇଟା ହେସି, ଦେନ୍ ଆକ୍ସେଲରେସନ୍ ହେସି, ଦେନ୍ ଇନୁ ଯଦି ଇନକେ ଯିମୁ ବୋଲେ ଇଣ୍ଟିଗ୍ରେସନ୍ କରାହେସି, ଇଟା ବୁଝାଇଛେ। ସୋ ଇଟା ଏକା କାମ ହେ। ନୋଟ୍ ପିଲେ ବୁଝାବାର କାମ ବୁଝାବାରଟା। ତ ମୁଇଁ ଦୁଇଟା କରିଦଉଛେ, ହେଲା। ନୋଟ୍ ବି ତମର କିଛି ଟେନସନ୍ ନାଇଁ ରହୁ, ବୁଝାବାର ବି କିଛି ଟେନସନ୍ ନାଇଁ ରହୁ, ଆରାମସେ ଭଲସେ ପଢ଼, ବୁଝିହେଲା? ଖାଲି ତମେ ଭଲସେ ପଢ଼ବାର ଅଛେ, ପ୍ରାକ୍ଟିସ୍ କରବାର ଅଛି। ପଢ଼ାବାର କାମ ମୋର, ବୁଝାବାର କାମ ମୋର। ଯଦି ମୋର୍ନୁ ଯଦି ପିଲେ ବୁଝି ନି ପାରୁଛ, ଦେନ୍ ମୁଇଁ ଜାନବି ଯେ ମୋର୍ ନେ କିଛି ଗଲତି ଅଛେ, ମୁଇଁ ପିଲା ମାନେ ଷ୍ଟୁଡେଣ୍ଟକେ ଭଲସେ ବୁଝେଇ ନି ପାରବାର୍ ବୋଲିକରି। କିନ୍ତୁ ଯଦି ତମେ ବୁଝିକରି ଯଦି ପ୍ରାକ୍ଟିସ୍ ନି କରବ, କଧରେ ଦେବ, ନାଇଁ ଆଜି ପ୍ରାକ୍ଟିସ୍ ନି କରୁ ନା କାଲ୍କି କର୍ମୁ, ଦେନ୍ ପ୍ରୋବ୍ଲେମ୍ ତମର, ବୁଝିପାରିଲନି? ହଁ, ଯଦି ଇ ୱେଭ୍ ଭେଲୋସିଟି ଯଦି ବୁଝି ନି ପାରଲ, ଡେରିଭେସନ୍ ଯଦି ବୁଝି ନି ପାରଲ, ଦୁଇ ତିନି ଥର ଭିଡ଼ିଓ ଦେଖିକରି ବି ଯଦି ବୁଝି ନି ପାରଲ, ଦେନ୍ ମୁଇଁ ଜାନବି ଯେ ନି ପ୍ରୋବ୍ଲେମ୍ ମୋର୍ ରେଖା ଅଛି, ମୁଇଁ ଷ୍ଟୁଡେଣ୍ଟ ମାନକେ ପଢ଼େଇ ନି ଜାନବାର୍ ବୋଲିକରି। କିନ୍ତୁ ଯଦି ତମେ ବୁଝିପାରିଲ ଆଉ ଯଦି ପ୍ରାକ୍ଟିସ୍ ନି କଲ, ଦେନ୍ ପ୍ରୋବ୍ଲେମ୍ ତମର ନା ପିଲେ। ବୁଝୁଛ ଆଉ ଯଦି ପ୍ରାକ୍ଟିସ୍ ନି କରବ ବୋଲେ ପ୍ରୋବ୍ଲେମ୍ ତମର, ପାସରି ଯାଉଛ। ପ୍ରାକ୍ଟିସ୍ କରବ ବୋଲେ ତ ନି ପାସର, ଅଭ୍ୟାସ କରବ ତ ଯେତେ ଅଭ୍ୟାସ କରବ ସେତେ ତମର ଏକ୍ସପିରିଏନ୍ସ ବି ବଢ଼ବା, ତମକେ ଭଲ୍ ବି ସାଟିସ୍ଫାଏ ବି ଲାଗ୍ବା ନି ଯେ ମୁଇଁ ପଢ଼ୁଛେଁ, ଏଇଟା ବୁଝିପାରୁଛେଁ ଏଇଟା ବୋଲିକରି, ବୁଝିପାରିଲ? So v is equal to omega by k ହେଲା। ଦେଖ କେନ୍ ଟାଇପ୍ର କୋଶ୍ଚିନ୍ ପଡ଼ବା ପିଲେ, ଦେଖ ନା କୋଶ୍ଚିନ୍ ପଡ଼ବା explain why wave velocity is also called phase velocity, ଯେନ୍ଟାକି ମୁଇଁ ତମକେ ଆଗରୁ ଇ ପାଖେ ନୋଟ୍ରେ ଦେଖେଇ ଦେଇଛେ। କେନ୍ଟା ଏଇଟା ଲେଖବ, all the particles at crest and trough are in phase. We can say that the phase travels with the wave velocity. That's why wave velocity is also called phase velocity. ବୁଝିପାରିଲ? ତ ପିଲେ ଆଶା କରୁଛେଁ ଏଇ ଭିଡ଼ିଓ ଦେଖି ସାରିଲା ପରେ ପ୍ରାକ୍ଟିସ୍ କରବ ଭଲସେ, ବୁଝି ହେଲା? ଯଦି ବୁଝି ନି ପାରଲ, ଦେନ୍ ତମେ କମେଣ୍ଟ କର, ସାର୍ ଏଇ ଜାଗାରେ ବୁଝି ନି ହେଲା ବୋଲିକରି। ତ ପ୍ରାକ୍ଟିସ୍ କର ପିଲେ, ଖୁସିରେ ରୁହ, ବିନ୍ଦାସରେ ରୁହ, ଭଲସେ ରୁହ।